ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିନ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଦମଦାର ଇମ୍ପୋର୍ଟାଣ୍ଟ ସେସନ୍ ଆପଣଙ୍କ ପାଇଁ। ଯେଉଁମାନେ ବି ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖାସ୍ କରି। ଆଉ ଯେଉଁ ତ ଫ୍ରେଣ୍ଡସ୍, ଏଇ ସେସନ୍ଟି ଆମର ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଅଛି। ଆଉ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଏଇ ଟାଇପ୍ର ଓଡ଼ିଆ ଗ୍ରାମାର ସବୁ ଆପଣଙ୍କ କୋଶ୍ଚିନ୍ରେ ଆସୁଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ବହୁତ ସର୍ଟ ଆପଣଙ୍କ ପାଇଁ ଆଣିଛି। ତ ଆଶା କରେ ଆପଣ ଭିଡ଼ିଓଟିକୁ ପସନ୍ଦ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର, ଆପଣଙ୍କ ବିଇଡ଼ିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ହିମାଳୟ କେଉଁ ପଦ? ତ ୟାର ଅପସନ୍ ଦେଖିଦିଅନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ହିମାଳୟ କେଉଁ ପଦ? ତ ଫ୍ରେଣ୍ଡସ୍, ହିମାଳୟ ଗୋଟେ ନାମକୁ ବୁଝାଉଛି, ଗୋଟେ ପର୍ବତ ଶ୍ରେଣୀର ନାମକୁ ବୁଝାଉଛି। ତ ୟାର ରାଇଟ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ଏ, ବିଶେଷ୍ୟ। ରାଇଟ୍ ଆନ୍ସର୍ ହେବ ବିଶେଷ୍ୟ ପଦ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆପଣଙ୍କ ପାଇଁ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଅପସନ୍ ଏ ହେଲା ପଦର ଆରମ୍ଭରେ, ଅପସନ୍ ବି ହେଲା ବିନ୍ଦୁଯୁକ୍ତ ହୁଅନ୍ତି ନାହିଁ, ଅପସନ୍ ସି ହେଲା ଆରମ୍ଭକୁ ଛାଡ଼ି ଅନ୍ୟତ୍ର, ଅପସନ୍ ଡି ହେଲା କୌଣସିଟି ନୁହେଁ। ତ ୟାର ଅପସନ୍ଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ମୋତେ କୁହନ୍ତୁ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ଟି ହେଲା ଆରମ୍ଭକୁ ଛାଡ଼ି ଅନ୍ୟତ୍ର। ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଆରମ୍ଭକୁ ଛାଡ଼ି ଅନ୍ୟତ୍ର। 2 ନମ୍ବରର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରଶ୍ନଟିକୁ ଦେଖିବା। 3 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି? ତ ଫ୍ରେଣ୍ଡସ୍, 3 ନମ୍ବର ପ୍ରଶ୍ନଟିକୁ ପଢ଼ନ୍ତୁ। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଚାରିଟା ଅପସନ୍ ଅଛି, ଦେଖନ୍ତୁ। ଅପସନ୍ ଏ କହିଲା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତରେ ଲାଗେ। ଅପସନ୍ ବି କହିଲା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ମୂର୍ଦ୍ଧାରେ ଲାଗେ। ଅପସନ୍ ସି କହିଲା ଉଚ୍ଚାରଣ ସମୟରେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରେ। ଅପସନ୍ ଡି କହିଲା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁରେ ଲାଗେ। ୟାର ଚାରିଟାକ ଅପସନ୍ ଦେଖିଲେ ଏବଂ ମୋତେ ଏବେ ଆନ୍ସର୍ କୁହନ୍ତୁ, ୟାର ଆନ୍ସର୍ଟି କ'ଣ ହେବ? ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁରେ ଲାଗେ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, ପଦ ମଧ୍ୟରେ ରେ, ପଦ ମଧ୍ୟରେ ର, ର ଆଉ ତାଲବେଶରେ ହଳନ୍ତ, ଏହି ତିନି ବର୍ଣ୍ଣ ପରେ ଯଦି ନରେ ହଳନ୍ତ ରହିଲା ଥିଲେ ତା ସ୍ଥାନରେ କେଉଁ ବର୍ଣ୍ଣ ହୋଇଥାଏ? ପଦ ମଧ୍ୟରେ ର, ର, ସ, ସରେ ହଳନ୍ତ, ଏହି ତିନି ବର୍ଣ୍ଣ ପରେ ନରେ ହଳନ୍ତ ଥିଲେ ତା ସ୍ଥାନରେ କେଉଁ ବର୍ଣ୍ଣ ହୋଇଥାଏ? ଅପସନ୍ ଏ କହିଲା ଣ, ତ, ଥ, ମ। ଚାରିଟାକ ଅପସନ୍ ଦେଖନ୍ତୁ ଏବଂ ଏହାର ଉତ୍ତରଟି କୁହନ୍ତୁ ଏବେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ, ଅଣ ହେବ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରଶ୍ନକୁ ଦେଖିବା। 5 ନମ୍ବର ଆପଣଙ୍କ ପାଇଁ କ'ଣ ରହିଛି? ଳ ଫଳା ଲ ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୁଏ? ପ୍ରଶ୍ନଟି ହେଲା, ଳ ଫଳା ଲ ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୁଏ? ତ ଅପସନ୍ ଏ ହେଲା ଲ ଫଳା ଲରେ ହଳନ୍ତ ଫଳା, ଅପସନ୍ ବି ରରେ ହଳନ୍ତ ଫଳା, ଅପସନ୍ ସି ଜ ଫଳା, ଅପସନ୍ ଡି ବ ଫଳା। ୟାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ ଚାରିଟି ଅପସନ୍ ଭିତରୁ। ଅପସନ୍ ଏ କହିଲା ଲରେ ହଳନ୍ତ ଫଳା, ଅପସନ୍ ବି କହିଲା ରରେ ହଳନ୍ତ ଫଳା, ଅପସନ୍ ସି କହିଲା ଜ ଫଳା, ଅପସନ୍ ଡି କହିଲା ବ ଫଳା। ତ ଏହାର ରାଇଟ୍ ଆନ୍ସର୍ ହେବ ଲରେ ହଳନ୍ତ ଫଳା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ତ ଏବେ 6 ନମ୍ବର ପ୍ରଶ୍ନଟିକୁ ଦେଖିବା। 6 ନମ୍ବର ପ୍ରଶ୍ନଟି ହେଲା, ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଅପସନ୍ ଚାରିଟି ସେଭଳିଆ ଅଛି। ଅପସନ୍ ଏ କହିଲା ତାଲବ୍ୟ ବ୍ୟଞ୍ଜନ, ଅପସନ୍ ବି କହିଲା ଓଷ୍ଠ୍ୟ ବ୍ୟଞ୍ଜନ। ସରି, ଟିକେ ଏଇଟା ଆପଣଙ୍କର ଟାଇପିଂରେ ମିଷ୍ଟେକ୍ ଅଛି। ଅପସନ୍ ସି କହିଲା ତାଲବ୍ୟ ବ୍ୟଞ୍ଜନ। ଅପସନ୍ ଡି କହିଲା ମୂର୍ଦ୍ଧନ୍ୟ ବ୍ୟଞ୍ଜନ। ତ ଯେହେତୁ ଏଇଟା ମୋବାଇଲରେ ଟାଇପିଂ କରାହେଉଛି, ଆପଣଙ୍କ ପାଇଁ ଟିକିଏ ଓଡ଼ିଆ ଲେଟର୍ ଲେଖିବାରେ ଟିକେ ଅସୁବିଧା ହେଉଛି। ତଥାପି କିଛି ଅସୁବିଧା ନାହିଁ। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ଟି ହେବ ଓଷ୍ଠ୍ୟ ବ୍ୟଞ୍ଜନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ 7 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଆପଣଙ୍କ ପାଇଁ ରହିଲା 7 ନମ୍ବର ପ୍ରଶ୍ନ, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ଷଷ୍ଠୀ, ଅପସନ୍ ବି ସପ୍ତମୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଚତୁର୍ଥୀ। ମୁଁ ଏବେ ଆପଣଙ୍କୁ କାରକ ବିଭକ୍ତି ପୁରା ପଢ଼େଇ ଦେଇଛି, ପୁରା ଟପିକ୍ଟା ସାରି ଦେଇଛି ପୁରା। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଫଳରେ ଆପଣଙ୍କ ପାଇଁ ସହଜ ହୋଇଯିବ କାରକ ବିଭକ୍ତି। ଅଧିକରଣ କାରକ ଆପଣ ପଢ଼ିଥିଲେ ସ୍ଥାନାଧିକରଣ, କାଳାଧିକରଣ। ତ ଏହାର ରାଇଟ୍ ଆନ୍ସର୍ ହେବ ଅଧିକରଣ କାରକରେ ଆପଣଙ୍କର ସପ୍ତମୀ ବିଭକ୍ତି ହୁଏ। ମନେ ରଖିଥିବେ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ରେଗୁଲାର ଦେଖନ୍ତୁ, ଫଳରେ ଆପଣ ସବୁ ଜାଣିପାରିବେ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଗଛ କେଉଁ କାରକ? ଏଇଭଳିଆ ଆପଣଙ୍କର ଏଇଗୁଡ଼ା ହେଉଛି ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଣିଛି ଆପଣଙ୍କ ପାଇଁ। ତ ପ୍ରଶ୍ନଟି ଆଉ ଥରେ ପଢ଼ୁଛି, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଗଛ କେଉଁ କାରକ? ତ ଅପସନ୍ ଏ ହେଲା ସମ୍ପ୍ରଦାନ, ଅପସନ୍ ବି ହେଲା କର୍ମ, ଅପସନ୍ ସି ହେଲା ଅପାଦାନ, ଅପସନ୍ ଡି ହେଲା କରଣ। ତ ଅପସନ୍ଟିକୁ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପାଦାନ କାରକ। କାରଣ ଗଛରୁ ପତ୍ର ପଡ଼ୁଛି ତ ଅଲଗା ହେଇଗଲା, ତ ଏଇଟା ହେଇଯିବ ଅପାଦାନ କାରକ। ତ ଫ୍ରେଣ୍ଡସ୍, ଏବେ 9 ନମ୍ବର ପ୍ରଶ୍ନକୁ ଦେଖିବା। ଆପଣଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ମାନେ ଗୋଟେ ଶବ୍ଦ ଥିବ, ତାକୁ ଯେତେ ଯାହା କଲେ ବି ସେଥିରୁ ଗୋଟେ ବର୍ଣ୍ଣ ବି କାଟି ପାରିବେନି ଆପଣ ଯେତେ ଚେଷ୍ଟା କଲେ ବି। ତ ତାକୁ କି ଶବ୍ଦ ଆମେ କହିବା? ଅପସନ୍ ଏ ହେଲା ଦେଶଜ, ଅପସନ୍ ବି ହେଲା ଯୌଗିକ, ଅପସନ୍ ସି ହେଲା ମୌଳିକ, ଅପସନ୍ ଡି ହେଲା ବୈଦେଶିକ। ଏଇଟା କେଉଁ ପ୍ରକାର ଶବ୍ଦ ଆମେ କହିବା? ତ ଏଇଟା ବହୁତ ଇଜି ବି ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ମୌଳିକ ଶବ୍ଦ କହିବା। ଯଦି ଗୋଟେ ଶବ୍ଦକୁ, ଗୋଟେ ଶବ୍ଦରୁ ଗୋଟେ ବର୍ଣ୍ଣକୁ ଆମେ ଚେଷ୍ଟା କଲେ ବି କାଟି ପାରୁନେ, ତାହେଲେ ଏଇଟା ମୌଳିକ ଶବ୍ଦ। ତ ଆପଣଙ୍କ ପାଇଁ ଏବେ ଦେଖିବା 10 ନମ୍ବର ପ୍ରଶ୍ନଟି କ'ଣ ରହିଲା। ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ? ଝରକା ପାଇଁ କାଚ, ଝରକା କାଚ। ତ ଅପସନ୍ ଏ କଲା ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି କଲା ଷଷ୍ଠୀ ତତ୍ପୁରୁଷ, ଅପସନ୍ ସି କଲା ଚତୁର୍ଥୀ ତତ୍ପୁରୁଷ, ଅପସନ୍ ଡି କଲା ପଞ୍ଚମୀ ତତ୍ପୁରୁଷ। ତ ଅପସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଏହାର ରାଇଟ୍ ଆନ୍ସର୍ଟି କୁହନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଝରକା ପାଇଁ, ପାଇଁ ବା ନିମିତ୍ତ ଅର୍ଥରେ। ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚତୁର୍ଥୀ ତତ୍ପୁରୁଷ। ତ ଏଇ ସେସନ୍ଟି ଆପଣଙ୍କ ପାଇଁ ଗୋଟେ ଛୋଟ ସେସନ୍ ରଖିଥିଲି। ତ ଯଦି ଆପଣ ଏହିଭଳି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି।